ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଜୀବନରେ ଆପଣମାନେ ଯାହା ବି କର୍ମ କରନ୍ତୁ ନା କାହିଁକି, ଆପଣଙ୍କୁ ତା ଭୋଗିବାକୁ ପଡ଼ିବ। ଆମେ ଯେମିତି ଆଜି ଜନ୍ମ ନେଇଛୁ ଏ ମର୍ତ୍ତ୍ୟଲୋକରେ, ଆମେ ଯାହା ବି କିଛି କର୍ମ କରୁନା କାହିଁକି, ଆମକୁ ସେ କର୍ମ ଫଳ ମିଳେ। ସତ କଥା ଭାଇ, 100ରୁ 100% ସତ ଯେ ଆପଣ ଯାହା କରୁଛନ୍ତି ଆଜି ତାକୁ ଭୋଗିବାକୁ ପଡ଼ିବ। ଏ ସୁନ୍ଦର କାହାଣୀ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆଣିବା ସହିତ ଗୋଟେ ବହୁତ ବଡ଼ ସମୃଦ୍ଧି ଆଣିବ। ଆପଣଙ୍କ ଜୀବନରେ ଯଦି କଷ୍ଟ ଅଛି, ନିଶ୍ଚିତ ଭାବରେ ସେ କଷ୍ଟ ଦୂର ହେବ। ଆପଣମାନେ ବୁଝିପାରିବେ ଯେ ଜୀବନରେ କଷ୍ଟ ଦୁଃଖ କାହିଁକି ମିଳୁଛି ଆମକୁ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଅଛି ସବୁ ଦୂର ହେବ। ଜୀବନରେ ଆମେ ବଞ୍ଚିବା ପାଇଁ ଖାଲି ଟଙ୍କା ପଇସା ଦରକାର ନାହିଁ, କିଛି ଭଲ କଥା ଦରକାର, ଅମୃତ କଥା ଦରକାର, ଯେ କଥା ଦ୍ୱାରା ଆମ ଜୀବନକୁ ଆମେ ସୁନ୍ଦର ବିତେଇ ପାରିବା, ଭଲ ବନେଇ ପାରିବା। ହଁ ଆଜ୍ଞା, ଯଦି ସେ କଥାକୁ ଆମେ ଶିଖୁନେ, ଯଦି ସେ କଥାକୁ ଆମେ ଜାଣୁନେ, ତାହେଲେ ଆମ ଜୀବନକୁ କେମିତି ସୁନ୍ଦର ବନେଇବା? ତ ଦର୍ଶକ ବନ୍ଧୁ, ପ୍ରିୟ ଯେଉଁମାନେ ସବୁ ଦେଖୁଛନ୍ତି, ଏ ସୁନ୍ଦର କଥାକୁ ଶୁଣୁଛନ୍ତି, ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏ କଥାରୁ କିଛି ଭଲ କଥା ଜାଣିପାରିବେ। ମାତା ପାର୍ବତୀ ଥରେ ମର୍ତ୍ତ୍ୟଲୋକକୁ ଆସିଛନ୍ତି ଜଣେ ତାଙ୍କର ଯେଉଁ ଭକ୍ତକୁ ଦେଖା ଦେବା ପାଇଁ। ଆଉ ଯେତେବେଳେ ମାତା ପାର୍ବତୀ ମର୍ତ୍ତ୍ୟଲୋକକୁ ଆସିଛନ୍ତି ତାଙ୍କ ନିଜ ଭକ୍ତକୁ ଦେଖା ଦେବା ପାଇଁ, ତାଙ୍କ ସାମ୍ନାରେ ଏମିତି କିଛି ପରିସ୍ଥିତି ସେ ଉତ୍ପନ୍ନ ହେଇଛି ଦେଖିଛନ୍ତି, ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଛି। ସେ ଆସିବା ବେଳେ ତ ବହୁତ କିଛି ଦେଖିଛନ୍ତି, ତାଙ୍କ ମନରେ ବହୁତ କିଛି ପ୍ରଶ୍ନ ଉଠିଛି। ତାଙ୍କ ଭକ୍ତଙ୍କ ସହିତ ଦେଖା କରି ସେ ପୁଣି ଘୁରିଗଲେ କୈଳାସପୁର। ଆଉ ଯେତେବେଳେ କୈଳାସପୁରରେ ଯାଇ ପହଞ୍ଚିଲେ, ସେତେବେଳେ ବାବା ଭୋଳାନାଥ ଧ୍ୟାନରେ ବସିଥାନ୍ତି। ବାବାଙ୍କୁ ଉଠେଇଲେ, କହିଲେ, ପ୍ରଭୁ ଟିକେ ଆଖି ଖୋଲନ୍ତୁ। ତ ପ୍ରଭୁ ତାଙ୍କର ଯେଉଁ ଧ୍ୟାନରୁ ବାହାରି ଆସିଲେ, କହିଲେ, କ'ଣ ହେଇଛି ପ୍ରିୟ, କୁହ କ'ଣ ହେଇଛି? ତମେ ତ ଯାଇଥିଲ ତୁମ ଭକ୍ତକୁ ଦେଖା କରିବାକୁ, କ'ଣ ହେଲା? ନା ପ୍ରଭୁ, ମୋର ଗୋଟେ ଅସୁବିଧା ହେଲା, ମୁଁ ଯାହା ଦେଖିଲି ମର୍ତ୍ତ୍ୟଲୋକରେ ସେ ପରିସ୍ଥିତିରୁ ମୁଁ ଅବଜ୍ଞ ଅଛି ଟିକେ। ନା ତମେ ତ ମାତା ଜନନୀ, ନିଜେ ସଂସାରର ମାତା, ତୁମ ପାଖରେ କିସ ବା ଅବଜ୍ଞ ରହିବ? ହଉ ଠିକ ଅଛି, ତୁମ ପାଖରେ ଯଦି କିଛି ତମେ ଜାଣିବାକୁ ଚାହୁଁଛ, ମୋ ସାଙ୍ଗରେ କିଛି କଥା କହିବାକୁ ଚାହୁଁଛ, କୁହ କ'ଣ କଥା ଦରକାର ଅଛି, କ'ଣ ଜାଣିବା ପାଇଁ ଚାହୁଁଛ? ନା ପ୍ରଭୁ, ମୁଁ ମାନେ ଚାହୁଁଛି ଏତିକି ଜାଣିବା ପାଇଁ ଯେ ତିନିଟି ପ୍ରଶ୍ନ ଅଛି ମୋ ମନରେ। ନା କ'ଣ ପ୍ରଶ୍ନ? ନା ସଂସାରରେ କାହାର ମାଡ଼ ଅଧିକ ଶକ୍ତିଶାଳୀ? ହଁ ଆଜ୍ଞା, କାହାର ମାଡ଼ ଅଧିକ ଶକ୍ତିଶାଳୀ? ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଯେ ଭଲ ଲୋକ, ସାଧୁ ସନ୍ଥ, ଭଗବାନଙ୍କ ଭକ୍ତଙ୍କୁ ଅଧିକ କଷ୍ଟ, ମାଡ଼, ଗାଳି କାହିଁକି ଖାଇବାକୁ ପଡ଼େ? ଆପଣମାନେ ବୁଝିପାରୁଛନ୍ତି ଯଦି ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଦେଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆମକୁ ନିଜ ଲୋକମାନେ, ଅତି ନିଜର ଲୋକମାନେ କାହିଁକି କଷ୍ଟ ଦେଇଥାନ୍ତି? ଆମକୁ ଆମ ନିଜ ଲୋକମାନେ ବେଶୀ କଷ୍ଟ ଦିଅନ୍ତିନି? ଆପଣମାନେ ଦେଖନ୍ତୁ ନା, ଆପଣଙ୍କୁ ଆପଣଙ୍କର ନିଜ ଲୋକମାନେ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ତ ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ବହୁତ କଷ୍ଟ ଦିଅନ୍ତି, ଅତି ନିଜର, ଅତି ଘନିଷ୍ଠ ବହୁତ କଷ୍ଟ ଦିଅନ୍ତି, ଅଧିକ ଦୁଃଖ ଦିଅନ୍ତି, କାହିଁକି? ତ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ନିହାତି ଜାଣିପାରିବେ ସେ ବିଷୟରେ। ଶିବଶମ୍ଭୁ କହୁଛନ୍ତି, ଏ ତ ବହୁତ ସୁନ୍ଦର କଥା, ମୁଁ କହୁଛି ଶୁଣ ପାର୍ବତୀ, ଆଉ ତମେ ଜମା ବି ଶୋଇବନି। ତମେ ମୁଁ କଥା କହିଲା ବେଳେ ଯେକୌଣସି କଥା ଆରମ୍ଭ କରେ ତମେ ନିଦ୍ରାକୁ ପଡ଼ିଯାଉଛ। ତମେ ମୋ କଥାକୁ ଭଲ ଭାବରେ ଶୁଣିବ, ମନ ଦେଇ ଶୁଣିବ। ନା ହଉ ଠିକ ଅଛି ପ୍ରଭୁ, ଆରମ୍ଭ କରନ୍ତୁ। ନା ମର୍ତ୍ତ୍ୟଲୋକରେ ଜଣେ ରାଜା ଅଛି, ସେ ରାଜା ପାଖରେ ଟଙ୍କା ପଇସା ସବୁ ଅଛି, ବହୁତ ଧନୀ। ତା ପାଖରେ ସବୁ ଥାଇ ସେ ଗୋଟେ ଭଗବାନଙ୍କ ଭକ୍ତ ମଧ୍ୟ। ସେ କ'ଣ କଲା କି ଗୋଟେ ସୁନ୍ଦର ମନ୍ଦିର ତିଆରି କଲା, ତା ରାଜପ୍ରସାଦ ଭିତରେ ଗୋଟେ ସୁନ୍ଦର ମନ୍ଦିର ବନେଇଲା। ଆଉ ସେ ମନ୍ଦିରକୁ ପୂଜା କରିବା ପାଇଁ ଗୋଟେ ବ୍ରାହ୍ମଣ ରଖିଲା। ସେ ବ୍ରାହ୍ମଣ ପ୍ରତିଦିନ ଭଗବାନଙ୍କ ଆସି ପୂଜା କରେ, ଭକ୍ତି କରେ, ସବୁ ବହୁତ ନୀତି ନିୟମ ସହିତ ସେ ବ୍ରାହ୍ମଣ ସବୁ କାମ କରେ। ଆଉ ଯେମିତି ସେ ସବୁ କାମ କରେ, ତା ଜୀବନରେ କିଛି ଏମିତି ଦୁର୍ଘଟଣା ଘଟେ ଯାହାଦ୍ୱାରା ସେ ପ୍ରଭାବିତ ହୁଏ। ଶୁଣ, ସେ ତ ସବୁଦିନ ପୂଜା କରିବାକୁ ଆସେ, ଭଲ ଭାବରେ ପୂଜା କରେ। 10ରୁ 15 ବର୍ଷ ପରେ ଏମିତି ପୂଜା କରୁ କରୁ ଦିନେ କ'ଣ ହେଇଛି, ଯେତେବେଳେ ରାଜାଙ୍କର ପୁଅ ଝିଅ ବଡ଼ ହେଇଛନ୍ତି, ରାଜକୁମାର ବଡ଼ ହେଲେ, ତ ରାଜା ତାଙ୍କ ପୁଅଙ୍କର ବାହାଘର କଲେ। ବାହାଘର ପରେ ଚତୁର୍ଥୀ ରାତିରେ ତାଙ୍କର ଯେଉଁ ରାଜକୁମାରୀ ଯାହା ସହିତ ବାହାଘର କରିଲେ, ସେ ତାଙ୍କ ରାଜକୁମାରଙ୍କର ଯେଉଁ ଘରେ ଯେଉଁ ଚତୁର୍ଥୀ ହେଇଥିଲା, ସେଇ ଘରେ ଯେଉଁ ଘରେ ରାଜମହଲ ତାଙ୍କ କକ୍ଷରେ ସେ କ'ଣ କରିଛନ୍ତି, ଗୋଟେ ସୁନ୍ଦର ବହୁତ ବଡ଼ ଖଣ୍ଡାଟି ଅଛି, ସେଥିରେ ହୀରା ଲାଗିଛି, ବହୁତ ଚକଚକ ଡାକୁଛି, ଦେଖିବାକୁ ବହୁତ ସୁନ୍ଦର ଖଣ୍ଡାଟି। ଆଉ ସେ ଖଣ୍ଡା ଏମିତି ସୁନ୍ଦର, ମାନେ ମନମୋହକ ଖଣ୍ଡା। ତ ତାକୁ ଧରିବା ପାଇଁ ସମସ୍ତଙ୍କର ଇଚ୍ଛା ହେବ, ବହୁତ ବଡ଼ ମଧ୍ୟ। ତ ଯେତେବେଳେ ରାଜକୁମାରୀ ତାଙ୍କ ରାଜ୍ୟରେ ଥିଲେ, ସେ ସେତେବେଳେ ଖଣ୍ଡା ଚଲାଉଥିଲେ। ଟିକେ ତାଙ୍କର ବି ଇଚ୍ଛା ଥିଲା ଯେ ସେମିତି ରାଜା ଓ ରାଣୀ ମାନେ ଆପଣମାନେ ଜାଣିଥିବେ, ସେମାନେ ସବୁବେଳେ ଶିଖନ୍ତି ସେଇ ଖଣ୍ଡା ଯୁଦ୍ଧ, ସେମାନେ ଶିଖିଥାନ୍ତି। ରାଜକୁମାର ଆଉ ରାଜକୁମାରୀ ମାନେ ସେତେବେଳେ ସେ ଯୁଦ୍ଧ ଶିଖନ୍ତି ମଧ୍ୟ। ତ ତାଙ୍କ ରୁମରେ ଯେଉଁ ଖଣ୍ଡା ଥିଲା, ତାଙ୍କ କକ୍ଷରେ ଯେଉଁ ଖଣ୍ଡା ଥିଲା, ସେ ଖଣ୍ଡାଟିକୁ ଯେତେବେଳେ ଇଏ ରାଜକୁମାର କକ୍ଷକୁ ଯାଇନାହାନ୍ତି, ତ ରାଜକୁମାରୀ କ'ଣ କରୁଛନ୍ତି, ସେ ଖଣ୍ଡାକୁ ଧରି ପକାଉଛନ୍ତି। ଆଉ ଧରି ଦେଖୁଛନ୍ତି, ଏତେ ସୁନ୍ଦର ଖଣ୍ଡା, ମୁଁ କେବେ ବି ଦେଖିନଥିଲି, ବହୁତ ବଢ଼ିଆ ହେଇଛି। ଆଉ ସେ ଖଣ୍ଡାଟିକୁ ଧରି ଉପରକୁ ଟେକୁଛନ୍ତି ଆଉ ହାତଟିକୁ ଘୁରେଇବା ପାଇଁ ଚେଷ୍ଟା କରୁଛନ୍ତି। ହାତଟିକୁ ଘୁରଉ ଘୁରଉ ଯେତେବେଳେ ହଠାତ୍ ପଛକୁ ଘୁରେଇ ପଡ଼ିଛନ୍ତି, ହଠାତ୍ ରାଜକୁମାର ସେଇ କକ୍ଷକୁ ପଶି ଆସୁଥିଲେ, ହଠାତ୍ ତାଙ୍କ ବେକରେ ସେ ଖଣ୍ଡାଟି ଭିଟିଗଲା। ସେ ଖଣ୍ଡାର ଧାର ଏତେ ତୀକ୍ଷ୍ଣ ଥିଲା, ତାଙ୍କ ବେକ, ତାଙ୍କ ମାନେ ତାଙ୍କ ଦେହରୁ ତାଙ୍କ ବେକ ହିଁ ଅଲଗା ହେଇଗଲା। ହଠାତ୍ ଆଶ୍ଚର୍ଯ୍ୟ କଥା, ନିଜ ସ୍ତ୍ରୀ ବାହାଘର ଚତୁର୍ଥୀ ରାତିରେ ସେ ଅଜାଣତରେ ତା ସ୍ୱାମୀର ବେକ ହିଁ ଅଲଗା କରିଦିଏ। ଆଶ୍ଚର୍ଯ୍ୟ ଦୁର୍ଘଟଣା, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି କାହିଁକି ହେଲା? ତ ପ୍ରଭୁ କହୁଛନ୍ତି, ପ୍ରିୟ ତୁମେ ଶୁଣୁଛ ନା? ହଁ ଶୁଣୁଛି, କୁହନ୍ତୁ। ନା ଏମିତି ଦୃଶ୍ୟ ଘଟିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ଏକଥାକୁ ସେ ଯେଉଁ ରାଜକୁମାରୀ କାହାରି କାନକୁ ଦେଲାନି। ସେ ଭାବିଲା, ମୁଁ ତ ଏମିତି ଭୁଲ ବଶତଃ କରିଦେଇଛି, ମୁଁ ଖଣ୍ଡାଟିକୁ ତଳକୁ ଓହ୍ଲାଉଥିଲି ବା ତଳକୁ ରଖୁଥିଲି, ଏ ଖଣ୍ଡାରେ ତାଙ୍କ ବେକ ହିଁ ଦୁଇ ଗଡ଼ ହେଇଗଲା। ତ ତାଙ୍କୁ ସେଇ ରୁମରେ ମାନେ ସେଇ ମାନେ କକ୍ଷରେ ରାତି ସାରା ରଖିଲେ। ଆଉ ଯେତେବେଳେ ସକାଳେ ଦେଖିଲେ ପୂଜା କରିବା ପାଇଁ ନନା ଆସୁଛନ୍ତି, ସେ କ'ଣ କଲେ, ପାଟି ଚିରେଇବାକୁ ଆରମ୍ଭ କଲେ। କହିଲେ, କିଏ ରାଜକୁମାରକୁ ମାରି ପଳେଇ ଯାଉଛି, ଆପଣମାନେ ଦୌଡ଼ି ଆସନ୍ତୁ, କିଏ କୋଉଠି ଅଛ ଦୌଡ଼ି ଆସ। ସବୁ ଦାସ ଦାସୀ ଯେଇଠି ବି ଯିଏ ଥିଲେ ସବୁ ଦୌଡ଼ି ଆସିଲେ। ଆଉ ଦୌଡ଼ି ଆସି ପହଞ୍ଚିଲେ ରାଜକୁମାରଙ୍କ ପାଖରେ। ଆଉ ରାଜକୁମାରକୁ ଦେଖି ସେ ଅବସ୍ଥାରେ ସମସ୍ତେ ଆଶ୍ଚର୍ଯ୍ୟ, ମୁଣ୍ଡରୁ ମାନେ ଦେହରୁ ବେକ ହିଁ ଅଲଗା। ରାଜାଙ୍କୁ ଡକାଗଲା। ରାଜା କହିଲେ, ଏମିତି କେମିତି ହେଇଗଲା, କ'ଣ ହେଲା ମାନେ ରାଜକୁମାରୀ, କ'ଣ ହେଲା ୟାଙ୍କ ସହିତ, ଏମିତି କାହିଁକି ହେଲା? ରାଜା ମଧ୍ୟ ତାଙ୍କ ପୁଅର ହତ୍ୟା ହେଇଛି ମାନେ ସେ ଦେଖିକି ପୁରା ଆଶ୍ଚର୍ଯ୍ୟ। ତ ରାଜା ସେ ପରିସ୍ଥିତିକୁ ସମ୍ଭାଳି ନପାରି ସେ ମାନେ ବହୁତ ଭାବବିହ୍ୱଳ ହେଇଯାଇ କାନ୍ଦି ପକାଇଲେ। ପଚାରୁଛନ୍ତି ଏମିତି କାହିଁକି ହେଲା? ରାଜକୁମାରୀ କହିଲେ ଏଇ ପରା ଏଇ ହଠାତ୍ କିଏ ଜଣେ ତାଙ୍କୁ ମାରିଦେଇ ମନ୍ଦିର ଆଡ଼କୁ ଦୌଡ଼ି ପଡ଼ିଗଲା। ତ ସେମାନେ ସମସ୍ତେ ମନ୍ଦିର ଆଡ଼କୁ ଗଲେ। ମନ୍ଦିର ଆଡ଼କୁ ଯେତେବେଳେ ସମସ୍ତେ ଗଲେ, ଯାଇ ମନ୍ଦିର ପାଖରେ ପହଞ୍ଚିଲେ। ଆଉ ମନ୍ଦିର ପାଖରେ ପହଞ୍ଚି ଦେଖିଲେ କିଏ ଏମିତି ଦୃଶ୍ୟ ଘଟେଇ ମନ୍ଦିର ପାଖକୁ ପଳେଇ ଆସିଲା। ନନାଙ୍କୁ ପଚାରିଲେ। ନନା କହିଲେ, ନା ମୁଁ କାହିଁକି ତମ ପୁଅକୁ ମାରିବି? ସମସ୍ତେ କିନ୍ତୁ ଆଉ ସମସ୍ତେ ଯେତେମାନେ ସମସ୍ତେ ଥିଲେ ସେମାନେ କହିଲେ, ନା ଏଇ ନନା ହିଁ ମାରିଥିବେ, କାହିଁକି ନା ରାଜକୁମାରୀ କେବେ ବି ମିଛ କଥା କହିବେନି, ସେ କ'ଣ ପାଇଁ ତାଙ୍କ ସ୍ୱାମୀ ବିଷୟରେ ମିଛ କଥା କହିବେ? ତ ସେଥିପାଇଁ ଏ ନନାକୁ ହିଁ ଧରାଯାଉ। ରାଜା କିନ୍ତୁ ଚାହୁଁନଥିଲେ। ରାଜା ଭାବୁଥିଲେ ଏ ତ ପୁରା ଧର୍ମବାନ ମଣିଷ। ରାଜା ଚାହୁଁନଥିଲେ ତାଙ୍କର କ୍ଷତି କରିବାକୁ। କିନ୍ତୁ ସମସ୍ତେ କହୁଥିଲେ ନନାଙ୍କର ବେକ କାଟି ଦିଆଯାଉ, ନନାଙ୍କୁ ମାରି ଦିଆଯାଉ। କିନ୍ତୁ ରାଜା କହିଲେ, ନା ଠିକ ଅଛି, ଯଦି ଦଣ୍ଡ ଦବା ତାଙ୍କ ହାତ ଗୋଟେ କାଟିଦବା, ଏତେ ବଡ଼ ଦଣ୍ଡ ତାଙ୍କୁ ଦବାନି। ରାଜା ତାଙ୍କୁ ଯେକୌଣସି ମତେ ବାହାରେ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମନ୍ତ୍ରୀ ଆଉ ସେନାପତି ସମସ୍ତେ ଜଡ଼ି ପଡ଼ିଥିଲେ ଯେ ନନାକୁ ହିଁ ଦଣ୍ଡ ଦିଆଯାଉ। ସମସ୍ତେ ଯେତେବେଳେ ଏମିତି କହୁଥିଲେ, ତାଙ୍କୁ ଶେଷରେ ନନାଙ୍କୁ କ'ଣ କରାଗଲା, ତାଙ୍କ ହାତଟିକୁ ଗୋଟିଏ ହାତ କାଟି ଦିଆଗଲା। ଆଉ ଯେମିତି ଗୋଟିଏ ହାତ କାଟି ଦିଆଗଲା, ନନା ବହୁତ କଷ୍ଟ ପାଇଲେ, ବହୁତ ଦୁଃଖ କଲେ। ସେ ଭାବିଲେ, ମୁଁ ଏତେ ବର୍ଷ ଠିକ ଠାକ ଚାଲିଥିଲି, ଭଗବାନଙ୍କ ପୂଜା କରୁଥିଲି, ମୋତେ ଶେଷରେ ଏଇ ଦଣ୍ଡ ମିଳିଲା, ମୋ ହାତଟିକୁ ଅଲଗା କରିଦିଆଗଲା। ଆଉ ତାପରେ ସେ ଏଇ ଦଣ୍ଡ ପାଇଲା ପରେ ବହୁତ ଦୁଃଖ ଆଉ କଷ୍ଟ ଅନୁଭୂତି କରି ସେ ଜାଗା ଛାଡ଼ିଦେଲେ, ସେ ରାଜ୍ୟ ମଧ୍ୟ ଛାଡ଼ିଦେଲେ, ବହୁତ ଦୂରକୁ ପଳିଗଲେ। ଆଉ ଜାଣିବା ପାଇଁ ଚେଷ୍ଟା କଲେ ଯେ ମୋ ସହିତ ଏମିତି କାହିଁକି ହେଲା, ମୋ ସହିତ କାହିଁକି ଏମିତି ଘଟୁଛି, ମୋ ଏମିତି କରିବାକୁ ଚାହୁଁନି ବା ମୋ ସହିତ ଏମିତି ଘଟୁ ମୁଁ ଚାହୁଁନି, କିନ୍ତୁ ମୁଁ ନ କରିଥିବା ସତ୍ତ୍ୱେ ଭୁଲ, ମୁଁ ନ ମାରିଥିବା ସତ୍ତ୍ୱେ ମୋ ହାତଟିକୁ କାଟି ଦିଆଗଲା, କ'ଣ ପାଇଁ ଏମିତି ମୋ ସହିତ ହେଲା? ତ ଏମିତି ଯେତେବେଳେ ନନା ଜାଣିବାକୁ ପାଇଲେ ଯେ କ'ଣ କରିବି, ଶୁଣିଲେ ଜଣଙ୍କ ପାଖରୁ ଯେ କାଶୀରେ ଜଣେ ଜ୍ୟୋତିର୍ବିଦ ଅଛନ୍ତି, ସେ ଭୂତ ଭବିଷ୍ୟତ ସବୁ କଥା କହିଦିଅନ୍ତି, ସେ ସବୁ ବିଷୟରେ ଜ୍ଞାନୀ ଆଉ ବହୁତ ବଡ଼ ଜ୍ଞାନୀ, ସେ ସବୁ କଥା ଜାଣିପାରନ୍ତି। ଆଉ ସେ କ'ଣ କଲେ ନନା, ସେ ଜ୍ୟୋତିର୍ବିଦ ପାଖକୁ ଯିବା ପାଇଁ ବହୁତ ପ୍ରକାର ଚେଷ୍ଟା କଲେ ଆଉ ମଧ୍ୟ ଗଲେ ମଧ୍ୟ। କାଶୀ ପହଞ୍ଚିଲେ ଯାଇ। କାଶୀ ଯେତେବେଳେ ପହଞ୍ଚିଲେ ସେ ଜ୍ୟୋତିର୍ବିଦ ପାଖରେ, ଜ୍ୟୋତିର୍ବିଦକୁ ଯାଇ ଦେଖା କରନ୍ତି। ଆଉ ତାଙ୍କ ଘରେ ଯେତେବେଳେ ଯାଇକି ପହଞ୍ଚନ୍ତି, ତାଙ୍କ ଘରେ ଜ୍ୟୋତିର୍ବିଦ ନଥାନ୍ତି। ଜ୍ୟୋତିର୍ବିଦ କୁଆଡ଼େ କାମରେ ଯାଇଛନ୍ତି। ତାଙ୍କ ସ୍ତ୍ରୀକୁ ପଚାରନ୍ତି, ତାଙ୍କ ସ୍ତ୍ରୀ କୁହନ୍ତି ତମେ ଏଇଠି ବସ, ଆଉ କିଛି ସମୟ ପରେ କୁଆଡ଼େ ଯାଇଥିବେ ସେ ପଳେଇ ଆସିବେ, ଏଇଠି ପାଖକୁ କୋଉଠିକି ଯାଇଛନ୍ତି ସେ ପଳେଇ ଆସିବେ, ତମେ ଏଇଠି ବସ, ବହୁତ ଦୂରରୁ ଆସିଛନ୍ତି। ତ ତାଙ୍କୁ ବସିବା ପାଇଁ ଆସନ ଦେଲେ, ବସିଲେ। କିଛି ସମୟ ଯାଇଛି, ଜ୍ୟୋତିର୍ବିଦ ଆସି ତାଙ୍କ ଘରେ ପହଞ୍ଚିଲେ। ତାଙ୍କ ସ୍ତ୍ରୀ ଅକାଟ୍ୟ ଭାଷା କହି, ଖରାପ ଭାଷା କହି, ଏମିତି ଖରାପ କଥା କହିଲେ ତାଙ୍କ ସ୍ୱାମୀକି, ଆରମ୍ଭ କଲେ ଗାଳି ଦେବା। ଯେମିତି ଆରମ୍ଭ କଲେ ଗାଳି ଦେବା, ବହୁତ କଦର୍ଯ୍ୟ ଭାଷା, କଦର୍ଯ୍ୟ କଥା ସହିତ ଗାଳି ଦଉଥାନ୍ତି। ଯେମିତି ବହୁତ ସମୟ ଗାଳି ଦେଲା ପରେ ଜ୍ୟୋତିର୍ବିଦ କିନ୍ତୁ ତାଙ୍କ ମୁହଁରୁ କିଛି ଟିକେ ବି କହୁନାହାନ୍ତି। ଜ୍ୟୋତିର୍ବିଦ ତାଙ୍କ ସ୍ତ୍ରୀ ମୁହଁରୁ ଗାଳି ଶୁଣିଲା ପରେ ତାଙ୍କୁ ପଚାରୁଛନ୍ତି ଯେ ଆସିଥିବା ଘରେ ଅତିଥି ବିଷୟରେ, ଯେ ତୁମର କ'ଣ ହେଇଛି ଭାଇ, ତୁମେ କ'ଣ ପାଇଁ ଆସିଛ, ତୁମର ସମସ୍ୟା କ'ଣ ହେଇଛି କୁହ। ତ ତାପରେ ସେ ଲୋକଟି ବସି ଦେଖି ସେ କହୁଛି ଆସିଥିଲି ତ ଭାଇ ମୋ ସମସ୍ୟା ପାଇଁ, କିନ୍ତୁ ଏଠି ଯେମିତି ପରିସ୍ଥିତି ସୃଷ୍ଟି ହେଇଛି ମୋ ସମସ୍ୟା ମୋତେ ଛୋଟ ଲାଗୁଛି, ମୁଁ କିନ୍ତୁ ଆଉ ଗୋଟେ କଥା ପଚାରିବି। କହିଲେ ହଉ ଚାଲ ଆମେ ବସି ଗୋଟେ ଜାଗାରେ କଥା ହେବା। ତ ନେଇଗଲେ ତାଙ୍କ କକ୍ଷକୁ ଆଉ ବସିଲେ। କହିଲେ ତୁମ ସ୍ତ୍ରୀ ତୁମକୁ ଏମିତି ଗାଳି ଦଉଛନ୍ତି ଯେମିତି ତମେ ତାଙ୍କର ପ୍ରଧାନ ଶତ୍ରୁ, ଆଉ ତମେ ହିଁ ତାଙ୍କୁ ମାନେ ଯେମିତି ତମର ଶତ୍ରୁ ହିଁ ସିଏ, ତମ ସ୍ତ୍ରୀ ତମକୁ ଏମିତି କାହିଁକି କ'ଣ ପାଇଁ ଗାଳି ଦଉଛନ୍ତି? ଆପଣମାନେ ଶୁଣୁଥିବେ ଦର୍ଶକ ବନ୍ଧୁମାନେ, ପ୍ରଭୁ କହୁଛନ୍ତି ଶୁଣୁଛ ପ୍ରିୟ? ନା ହଁ ମୁଁ ଶୁଣୁଛି। ତ ଜ୍ୟୋତିର୍ବିଦ କହୁଛନ୍ତି ଯେ ମୋ ସ୍ତ୍ରୀ ମୋତେ ଗାଳି ଦଉନି, ମୋ କର୍ମ ମୋତେ ଗାଳି ଦଉଛି। ଜାଣିଛ ସେ ସ୍ତ୍ରୀ ନୁହେଁ ମୋର, ସେ ଆଗ ଜନ୍ମରେ ସେ ଜଣେ ଗଧି ଥିଲା, ଆଉ ସେ ଗଧି ମୁଁ ଗୋଟେ କୁଆ ଥିଲି। ଆମେ ତ ଜାଣିନୁ ଆଗ ଜନ୍ମରେ କିଏ କ'ଣ ଥିଲା ବା କିଏ କ'ଣ ଅଛି, ଆପଣମାନେ ବି ମଧ୍ୟ ଜାଣିନଥିବେ, କାହିଁକି ନା ଆମେ ଜାଣିବୁ କେମିତି ପ୍ରକୃତ ସତ୍ୟକୁ ଆମେ ତ ଭୁଲି ଯାଇଛୁ, ଆମେ ତ ଆଗ ଜନ୍ମରେ କ'ଣ ଥିଲୁ ଭୁଲି ଯାଇଛୁ। କିନ୍ତୁ ସେ ଜ୍ୟୋତିର୍ବିଦ ବୋଲି ସେ କହୁଛନ୍ତି ଯେ ମୁଁ ଆଗ ଜନ୍ମରେ ଗୋଟେ କାଉ ଥିଲି ଆଉ ସେ ଗଧି ଥିଲା, ତା ପିଠିରେ ଗୋଟେ ଗଭୀର କ୍ଷତ ହେଇଥିଲା, ଆଉ ମୋତେ ତା ଗଭୀର କ୍ଷତରେ ଆଉ ଟିକେ ଖୁମ୍ପି କଣା କରିବାକୁ ବହୁତ ଭଲ ଲାଗୁଥିଲା। ତାର କ୍ଷତ ଉପରେ ଯାଇ ମୁଁ କ'ଣ କରୁଥିଲି, ତାର କ୍ଷତରେ ଟିକେ କଣା କରିଦଉଥିଲି, ଖେଞ୍ଚି ଦଉଥିଲି, ରକ୍ତ ଟିକେ କାଢ଼ି ଦଉଥିଲି, ଖୁମ୍ପୁଥିଲି। ଆଉ ସେ ଯେତେବେଳେ ଦୁଃଖ ପାଉଥିଲା, କଷ୍ଟ ପାଉଥିଲା, ମୋତେ ସେତେ ଖୁସି ଲାଗୁଥିଲା। ଆଉ ତାର ପରିଣାମ ଆଜି ମିଳୁଛି। ତମେ ଜାଣିଛ ସିଏ ଗୋଟେ ଗଧି ଥିଲାବେଳେ ମୁଁ ସବୁବେଳେ ତା ସହିତ ଏମିତି ଲାଗୁଥିଲି, ଆଉ ସେ ସବୁବେଳେ ମୋ ପାଖରୁ ଦୂରକୁ ପଳେଇଯିବାକୁ ଚେଷ୍ଟା କରୁଥିଲା। ଦିନେ ତ ଏମିତି ସମୟ ଆସିଲା, ସେ ଏତେ କଷ୍ଟକୁ ନ ସହିପାରି ବହୁତ ଦୂରକୁ ପଳେଇଗଲା, 10-20 କିଲୋମିଟର ଆଗ ଜଙ୍ଗଲରେ ଯାଇ ରହିଲା। ମୁଁ ତାକୁ ଖୋଜି ଖୋଜି ରହିପାରିଲିନି। ମୁଁ ତାକୁ ଖୁମ୍ପିଲେ ଆଉ ତାକୁ କଷ୍ଟ ଦେଲେ ମୋତେ ସୁଖ ଲାଗୁଥିଲା, ସେଇଥିପାଇଁ ମୁଁ ବି ତାକୁ ଖୋଜି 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 ଯାଇ 10-20 କିଲୋମିଟର ଆଗରେ ପହଞ୍ଚିଲି। ଆଉ ତାର ସେଇ କ୍ଷତ ଜାଗାରେ ଖୁମ୍ପ ମାରୁ ମାରୁ ମୋ ଥୁଣ୍ଟଟି ଏମିତି ଜାଗାରେ ପଶିଗଲା, ତା ହାଡ଼ ଭିତରେ ପଶିଗଲା। ଆଉ ସେ ଯନ୍ତ୍ରଣାକୁ ସହି ନପାରି ସେ କ'ଣ କଲା କି ସେ ଯନ୍ତ୍ରଣାରୁ କେମିତି ମୁକ୍ତି ପାଇବ, ସେମିତି ତା ପାଇଁ ସେ ଚିନ୍ତା କଲା ଯେ ଗଙ୍ଗା ନଦୀର ଯଦି ସ୍ରୋତରେ ପ୍ରବେଶ କରିଯାଏ ତାହେଲେ କାଉ ମୋତେ ସେ ପାଣିରେ ନିଶ୍ଚୟ ଛାଡ଼ିଦେବ। ସେ ପ୍ରବେଶ କଲା ଗଙ୍ଗା ନଦୀର ସ୍ରୋତରେ, କିନ୍ତୁ ଏ ମୋର ଥୁଣ୍ଟ ମୁଁ ଚଢ଼େଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ କୌଣସି ପ୍ରକାର ଛାଡ଼ିଲାନି। ଆଉ ମୋ ଥୁଣ୍ଟ ରହିଗଲା, ଆଉ ସେ ଗଙ୍ଗାରେ ଆମେ ଦୁଇ ଜଣ ପ୍ରବଳ ସ୍ରୋତରେ ଭାସିଗଲୁ ଆଉ ମରିଗଲୁ। ଗଙ୍ଗାରେ ଆମ ହାଡ଼ ପଡ଼ିଥିବା ହେତୁ ଆମକୁ ଗଙ୍ଗା ମାତାର ପୁଣ୍ୟ ବଳରେ ଆମକୁ ମୋତେ ଜ୍ୟୋତିଷ୍କ ଜନ୍ମ ମିଳିଲା ଆଉ ଜ୍ଞାନ ମିଳିଲା, ଆଉ ମୁଁ ଜାଣିପାରିଲି, ନିଜକୁ ଚିହ୍ନି ପାରିଲି, ଆଉ ସେ ମୋ ସ୍ତ୍ରୀ ହେଇ ଜନ୍ମ ନେଲା। ମୋର ଭାଇ କିଛି ଆମେ ଭାବୁଛେ ଆମ ସହିତ କିଛି ଖରାପ ହଉଛି, ଆମ ସହିତ କିଛି ଖରାପ ହଉନି। ପ୍ରଭୁ ଶିବ ଶମ୍ଭୁ କହୁଛନ୍ତି ସେ ମୋ ସ୍ତ୍ରୀ ନୁହେଁ, ଇଏ ମୋ ପିଲା ନୁହେଁ, ସେ ମୋ ଗୁରୁ ନୁହେଁ, ଏସବୁ ଆମର ଗୋଟେ ଗୋଟେ କର୍ମ। ଏ କର୍ମ ହିଁ ଆମକୁ ଚତୁଃପାର୍ଶ୍ୱରୁ ଘେରି ରଖିଛି। ହଁ ଆଜ୍ଞା, ଆପଣମାନେ ଯେଉଁମାନେ ସୁନ୍ଦର ଭିଡ଼ିଓକୁ ଶୁଣୁଛନ୍ତି, ଶିବ ଶମ୍ଭୁ ସେଇ କଥା କହୁଛନ୍ତି, ପ୍ରତ୍ୟେକ ମଣିଷ ଜୀବନରେ ଯାହା ବି କିଛି ପରିସ୍ଥିତି, ଯାହା ବି କିଛି ଘଟୁଛି, ଦୁଃଖ କରିବାର ନାହିଁ। ଆପଣମାନଙ୍କ ସହିତ ଯାହା ବି କିଛି ଘଟୁଛି, ପ୍ରଭୁ ଶିବଶମ୍ଭୁ କହୁଛନ୍ତି ନିଜେ ଯେ ପ୍ରିୟ, ତୁମର ପ୍ରଶ୍ନ ଥିଲା ନା ଯେ ନିଜ ଲୋକମାନେ କାହିଁକି କଷ୍ଟ ଦେଇଥାନ୍ତି? କେହି ନିଜ ଲୋକ ଆମକୁ କହି କଷ୍ଟ ଦିଅନ୍ତିନି। ଆମ ସ୍ତ୍ରୀ ରୂପରେ ଆମର କର୍ମ ହିଁ ଆସିଛି, ଆମ ପୁଅ ରୂପରେ ଆମ କର୍ମ ହିଁ ଆସିଛି ଆମକୁ ସୁଖ ଦେବା ପାଇଁ। ସେ ପୁଅ ଆମ କର୍ମ ଯଦି ଭଲ ଥିବ ଆମକୁ ସୁଖ ଦେବ, ନହେଲେ ସେ ପୁଅ ଆମକୁ ଦୁଃଖ ଦେବ। ଆମ କର୍ମ ରୂପରେ ଆମର ହିଁ କର୍ମ ଆମକୁ ଭୋଗିବାକୁ ପଡ଼େ। ଦିନେ ତ ଏଇ କର୍ମକୁ ନେଇ ଆମକୁ ପୁଣି ଆଉ ଥରେ ଏ ଜାଗା ଛାଡ଼ିବାକୁ ପଡ଼େ। ସତ କଥା ଭାଇ। ତ ଶିବଶମ୍ଭୁ କହୁଛନ୍ତି, ତ ଏଇଭଳି ଭାବରେ ସେଇଠି ସେ ଜ୍ୟୋତିର୍ବିଦ ମଧ୍ୟ କହୁଛି, ତମେ ଦୁଃଖ ହେଇ ଆସିଛ ତୁମ ହାତ କାଟି ଯାଇଛି ବୋଲି ନା? ତୁମେ ଏଇ କଥା ପାଇଁ ଆସିଛ ନା? ନା ହଁ। ଆପଣ କେମିତି ଜାଣିଲେ? ନା ମୁଁ ଜାଣିପାରୁଛି। ତମେ ଜାଣିଛ ତୁମେ ଆଗ ଜନ୍ମରେ କ'ଣ କରୁଥିଲ? ଆଗ ଜନ୍ମରେ ତୁମେ ସତ କଥା କହୁଥିଲ, ଠିକ ଅଛି। ତମେ ସତ କଥା କହିବାକୁ ଯାଇ ଜଣଙ୍କର କ୍ଷତି କରିଥିଲ, ମନେ ରଖିଛ ନା? ମୁଁ କ'ଣ କ୍ଷତି କରିଥିଲି? ନା କ୍ଷତି ଏହା କରିଥିଲ ଯେ ତୁମେ ବହୁତ ସତ୍ୟବାନ ଥିଲ, ବହୁତ ଭଲ କଥା କହୁଥିଲ, ସତ କହିବା ପାଇଁ ତୁମେ ଏମିତି ନିଷ୍ଠା ଗ୍ରହଣ କରିଥିଲ। ଗୋଟେ ଗାଈ ଥରେ ତୁମ ଆଗ ଦେଇଗଲା, ଜଣେ ଶିକାରୀ ତା ପଛରେ ଗୁଡୁଥିଲା, ଆଉ ଶିକାରୀ ତମ ପଛରେ ଯେମିତି ଗୁଡୁଥିଲା ସେମିତି ତମେ କ'ଣ କରିଥିଲ କି ସେ ଗାଈ ପଛରେ ଲାଗିଥିଲା ସେ ଶିକାରୀଟି, ତ ତମେ ବସିଥିଲ ଗୋଟେ ଜାଗାରେ, ତୁମ ଆଗ ଦେଇ ଯେମିତି ସେ ଗାଈଟି ଯାଇଛି, ଶିକାରୀଟି ତମକୁ ଆସି ପଚାରିଛି ଯେ ଭାଇ, ଗୋଟେ ଗାଈ, ସୁନ୍ଦର ଗାଈ ତୁମ ଆଗ ଦେଇ ଯାଇଛି ନା ଏଇ ରାସ୍ତା ଦେଇ ଯାଇଛି, ଆଉ ତମେ ସେଇ ହାତ ଦେଖେଇଥିଲ, ଆଉ ସେ ଯାଇ ସେ ଗାଈକି ମାରି ତାର ଯୋଉ ମାନେ ତାର ଚମଡ଼ାକୁ ଛେଲୁଥିଲା, ସେଇ ସମୟରେ ସିଂହ ଆସି ତାକୁ ଖାଇଗଲା। ଜଙ୍ଗଲରୁ ସିଂହ ଆସିଲା ଆଉ ତାକୁ ଖାଇଗଲା, ସେ ଦୁଇ ଜଣଙ୍କୁ ମଧ୍ୟ ଖାଇଦେଲା, ତା ଗାଈର ମାଂସ ଖାଇଲା ଆଉ ସେ ଶିକାରର ମାଂସ ମଧ୍ୟ ଖାଇଦେଲା, ଆଉ ସେ ହାଡ଼ ଗୁଡ଼ିକ ନଦୀ ତଟରେ ଗଙ୍ଗାରେ ଭାସିଗଲା। ଗଙ୍ଗା ପାଣି ତଟରେ ହେଇଥିଲା, ଗଙ୍ଗା ନଦୀ ତଟରେ, ସେଥିପାଇଁ ଗଙ୍ଗାରେ ଭାସିଗଲା ଯୋଗୁଁ ତାକୁ ପୁଣ୍ୟ ଫଳ ମିଳିଲା। ଆଉ ତାଙ୍କ ସେଇ ପୁଣ୍ୟରେ ସେ ସେଇ ରାଜକୁମାରୀ ଆଉ ସେ ରାଜକୁମାର ହିଁ ଜନ୍ମ ନେଲେ। ସେ ଗାଈ ହେଉଛି ରାଜକୁମାରୀ ଆଉ ସେ ରାଜକୁମାର ହେଉଛନ୍ତି ସେ ଶିକାରୀ ନିଜେ। ଆଉ ତା ଫଳରେ ତାଙ୍କୁ ସେଇ ଦଣ୍ଡ ମିଳିଲା ଯେ ଦଣ୍ଡ ଦେଖୁଛ, ସେ ତମେ ତାକୁ ସିନା ମାରିନ, ତୁମ ହାତ ଏଇଥିପାଇଁ କଟାଯାଇଛି, ତମେ ହାତ ବଢେଇ ଦେଖେଇଥିଲ ଏଇ ରାସ୍ତା ଦେଇ ଯାଇଛି, ସେ କଥା କହିଥିଲ। ତାପରେ ଦ୍ୱିତୀୟ କଥା ହଉଛି, ସେ ରାଜକୁମାରୀ ଏଇଥିପାଇଁ ମାରିଲା, ତାକୁ ସେ ଶିକାରୀ ଯାଇ ମାରିଥିଲା, ଶିକାରୀ ମାରିଥିଲା ଯୋଗୁଁ ତାକୁ ଏଇ ଜନ୍ମରେ ମାରିଲା। କେହି କାହାକୁ ମାରିନି, କେହି କାହା ପଛରେ ପଡ଼ିନି, କେହି କାହାର କ୍ଷତି କରୁନି, ଯିଏ ଯାହାର କର୍ମକୁ ଭାଇ ଭୋଗୁଛନ୍ତି ଏଠି। ଭଗବାନ ଶିବଶମ୍ଭୁ ଏଇ କଥା ମା ପାର୍ବତୀ କି କହୁଛନ୍ତି। ତାପରେ ମା ପାର୍ବତୀ କି କହୁଛନ୍ତି, ଶୁଣ ପ୍ରିୟ, ଏହା ହେଉଛି ବାସ୍ତବ ସତ୍ୟ, ଏହାକୁ ସବୁବେଳେ ଜାଣି ରଖ। ଆଉ ଦ୍ୱିତୀୟ କଥା ହେଉଛି, ଗୋଟିଏ ବହୁତ ଭଲ ସାଧୁ ସନ୍ଥ ଥିଲେ। ତୁମେ ଭକ୍ତଙ୍କ କଥା ପଚାରୁଥିଲ ନା, ବହୁତ ଭଲ ସାଧୁ ସନ୍ଥ। ତାଙ୍କର କାମ ଥିଲା ଭଗବାନଙ୍କ ଚିନ୍ତନ କରିବା। ସେ ସବୁବେଳେ ମୋହରି ଚିନ୍ତନ କରୁଥିଲେ, ମୋହରି ଭାବନାରେ ରହୁଥିଲେ, ସବୁବେଳେ ରହୁଥିଲେ। ସେ ପାଗ ମେଘୁଆ ଥିଲା, ଟିକେ କିଛି ବର୍ଷା ହଉଥିଲା। ଆଉ ଯେମିତି ପାଗ ମେଘୁଆ ଥିଲା, ବର୍ଷା ହଉଥିଲା, ସେ ରାସ୍ତାରେ ଚାଲି ଚାଲି ଆସୁଥିଲେ। ପଛରେ ଦୁଇ ଜଣ ନବଦମ୍ପତି ମାନେ ସ୍ୱାମୀ ସ୍ତ୍ରୀ ଆସୁଥିଲେ, ସେମାନେ ବି ଚାଲି ଚାଲି ଆସୁଥିଲେ। ଭଲ ପୋଷାକ ପତ୍ର ପିନ୍ଧିଛନ୍ତି, ଭଲ ଦେଖାଯାଉଛନ୍ତି, ସୁନ୍ଦର ହସ ହସ ମୁହଁ, କଥା ଭଲ, ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ କଥା ଚାଲିଛି, ଆସୁଛନ୍ତି। ତ ଏ ସାଧୁ ବାବା ମଧ୍ୟ ତାଙ୍କ ଆଗରେ ଚାଲୁଥିଲେ। ଆଉ ସାଧୁ ବାବା ଯେମିତି ତାଙ୍କ ଆଗରେ ଚାଲୁଥିଲେ, ଆଗରେ ଚାଲୁଥିବା ବେଳେ ତାଙ୍କୁ ଦେଖିଲେ, ସେ ଚାହିଁଦେଲେ ଗୋଟେ ଦୋକାନରେ ଜୁଲପି ଆଉ କିଛି ଏମିତି ଛାକାଛୁକି ହଉଛି। ତ ସେ ଭାବିଲେ ମତେ ଯଦି କିଛି ଖାଇବା ମିଳିଥାନ୍ତା ତାହେଲେ ଭଲ ହେଇଥାନ୍ତା। ତ ତାଙ୍କୁ ସେ ଦୋକାନୀ ଡାକି ନିଜେ ଖାଇବାକୁ ଦେଲେ, ଖାଇଲେ। ସେ ନବଦମ୍ପତି ବି ସେଇଠି ଖାଇଲେ। ତାପରେ ସେ ସାଧୁ ବାବା ଯେମିତି ଗଲେ, ତାଙ୍କ ପଛେ ପଛେ ସେମାନେ ବି ସେଇ ରାସ୍ତାରେ ଯାଉଥିଲେ। ତ ରାସ୍ତାରେ କାଦ ହେଇଥିଲା, ବହୁତ କାଦ ଥିଲା, ପାଣି ଥିଲା। ସେ ସାଧୁଙ୍କ ମନରେ କ'ଣ ଆସିଲା କେଜାଣି, ସେ ଟିକେ ସେ କାଦ ପାଣି ଉପରେ ଗୋଡ଼ କଚାଡ଼ି ଦେଲେ। ଆଉ କଚାଡ଼ି ଦେବା ଫଳରେ ସେ କାଦ ଆଉ ପାଣି ସହିତ ଟିକେ ତାଙ୍କ ସ୍ତ୍ରୀଙ୍କ ଦେହକୁ ବହୁତ ଜୋର ଠିକରିଗଲା, ତାଙ୍କ ଶାଢ଼ୀ ଗୁଡ଼ିକ ଖରାପ ହେଇଗଲା। ଆଉ ଯେମିତି ଶାଢ଼ୀ ଗୁଡ଼ିକ ଖରାପ ହେଇଗଲା, ତ ଇଏ ନବଦମ୍ପତି ଯେଉଁ ତାଙ୍କ ସ୍ୱାମୀ, ସେ ଶାଢ଼ୀଟିକୁ ଝାଡ଼ି ଦେଉଥିବା ସମୟରେ ଇଏ ତାଙ୍କ ସ୍ୱାମୀ ଯାଇ ସାଧୁ ବାବାକୁ ପଚାରୁଛନ୍ତି, ପଚାରିଲେ, କହିଲେ କ'ଣ ପାଇଁ ଏମିତି କଲ? ନା ମୁଁ ଏମିତି କରୁଥିଲି ଖୁସିରେ, ମୁଁ ଆଉ ଜାଣିନଥିଲି ତମେ ପଛରେ ଥିଲ, ମୋର ଭୁଲ ହେଇଯାଇଛି, ପୁଅ, ମୋତେ କ୍ଷମା କରିଦିଅ, ମୁଁ ଏମିତି ଆଉ କରିବିନି, ହଁ ଟିକେ ଲାଗିଯାଇଛି ଯଦି ତାକୁ ଏମିତି ଝାଡ଼ି ଦିଅ ବା ଧୋଇ ଦିଅ ଟିକେ। ତ ସେ ଆଉ କିଛି ନ ଶୁଣି ଏତେ ଜୋର ରାଗରେ, ସବୁ ଚାରିପାଖରେ ଲୋକ ଅଛନ୍ତି, ବହୁତ ଜୋର ରାଗିଗଲା ତାଙ୍କ ସ୍ୱାମୀ। ଆଉ ଏତେ ଜୋର ରାଗିଲେ ସାଧୁ ବାବାକୁ 2-4 ଚାପଡ଼ ମାରିଦେଲେ। ଆଉ ସାଧୁ ବାବା ହଠାତ୍ ସେଇଠି ନଉଟି ପଡ଼ିଲେ, ମାନେ ହଠାତ୍ ଶୋଇଗଲେ ସେଇଠି, ମୁଣ୍ଡରେ ଗାଲରେ ପିଟିଲେ। ଆଉ ତାଙ୍କ ନବଦମ୍ପତି ଦୁଇ ଜଣ ସେତେବେଳେ ତାଙ୍କ ସ୍ତ୍ରୀ ମନା ବି ମଧ୍ୟ କରୁଥାନ୍ତି ଯେ କିଛି କରନି, କିଛି କର ନାହିଁ ତାଙ୍କର, କିନ୍ତୁ ସେ କିଛି ନ ଶୁଣି ତାଙ୍କୁ ପିଟିଗଲେ, 2-4 ପାହାର ପିଟିଗଲେ। ଆଉ ତାପରେ ସେ ବେହୋସ ହେଇଗଲେ। ତାଙ୍କ ସ୍ତ୍ରୀକୁ ସେ ଡାକିଲେ ଆଉ ହସିଲେ, କହିଲେ ଦେଖ ଏ ସାଧୁର ଅବସ୍ଥା ମୁଁ କ'ଣ କଲି, କ'ଣ ୟା ପାଖରେ ଶକ୍ତି ଅଛି, ଭଗବାନ ଏହାର କ'ଣ ସାହାଯ୍ୟ କରୁଛନ୍ତି। ଏମିତି ଥଟ୍ଟା କରି ହସି ପଳେଇଗଲା। ତା ସ୍ତ୍ରୀକି ନେଇ ତା ଘରେ ପହଞ୍ଚିଲା, ହସ ଖୁସିରେ ପହଞ୍ଚିଲା। ଆଉ ହସ ଖୁସିରେ ପହଞ୍ଚି ସିଢ଼ି ପାହାଚରେ ଚଢୁଥିଲା ଉପରକୁ ଯିବ ବୋଲି, ଉପର ତାଲାକୁ ଯିବ। ଆଉ ସେଇ ସମୟରେ କିଛି ନାହିଁ, ପାଣି ନାହିଁ, କିଛି ନାହିଁ, ଗୋଡ଼ ଏମିତି ସିଢ଼ିରୁ ଖସିଲା, ଆସି ତଳେ ପଡ଼ିଲେ। ତାଙ୍କର ମୁଣ୍ଡରେ ଗଭୀରରୁ ଗଭୀର କ୍ଷତ ହେଲା, ଦେହରେ ମଧ୍ୟ ଗଭୀରରୁ ଗଭୀର କ୍ଷତ, ଅବସ୍ଥା ବହୁତ ଭୟାନକ ହେଲା। ହସ୍ପିଟାଲରେ ଯାଇ ପହଞ୍ଚିଲେ। ଏ ସାଧୁ ବାବାକୁ ସମସ୍ତେ ସେଇ ଏ ସାଧୁ ବାବାକୁ ମଧ୍ୟ ନେଇ ସେଇ ମାନେ ଲୋକମାନେ ଯେଉଁ ତାଙ୍କ ଚତୁଃପାର୍ଶ୍ୱ ଲୋକ ଥିଲେ ସେମାନେ ନେଇ ମଧ୍ୟ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଇଏ ଗୋଟିଏ ସାଇଡ୍ ବେଡ୍ରେ ଶୋଇଛନ୍ତି, ସେ ମଧ୍ୟ ଗୋଟିଏ ସାଇଡ୍ ବେଡ୍ରେ ଶୋଇଛନ୍ତି, ଦୁଇ ଜଣ ପାଖାପାଖି ଯେଉଁ ବେଡ୍ରେ ଅଛନ୍ତି। ଆଉ ପରସ୍ପରକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସେଇଠି ତାଙ୍କ ଭିତରୁ କେହି ଜଣେ ପଚାରେ ତାଙ୍କୁ ଯେ ବାବା, ଆପଣ ତ ଭଗବାନଙ୍କ ଭକ୍ତ, ଆପଣଙ୍କୁ ପିଟିଲେ ବୋଲି ସେ ରାଗିଲେ ବୋଲି ଆପଣ କ'ଣ ତାଙ୍କୁ ଅଭିଶାପ ଦେଇଦେଲେ ନା କ'ଣ ରାଗିଗଲେ ଆପଣ ତାଙ୍କ ଉପରେ? ତାଙ୍କ ଅବସ୍ଥା ଦେଖନ୍ତୁ କେମିତି ହେଇଯାଇଛି। ନା ପୁଅ, ମୁଁ କିଛି ବି କରିନି ତାର, ମୁଁ କିଛି ବି କ୍ଷତି ଚାହେଁନି କାହାରି, କି କ୍ଷତି କରିପାରିବିନି ବି କାହାରି, କାହିଁକି ମୁଁ ଚାହିଁବି ତାର କ୍ଷତି? ନା ହଁ, ସେଇ କଥା ଆମେ ଭାବୁଛେ, ଭଗବାନଙ୍କ ଭକ୍ତ ହିଁ ଏମିତି କ'ଣ କେମିତି କ୍ଷତି କାହାର ଚାହିଁବ? ତ ତମେ କାହିଁକି ସେ ପିଲା କାହିଁକି ଏମିତି କଷ୍ଟ ପାଉଛି? ସେ ତ ଆପଣଙ୍କୁ ପିଟି ଯିବା ପରେ ସେ ନିଜେ ପଡ଼ି ତା ମୁଣ୍ଡରେ ଗଭୀର କ୍ଷତି ହେଇଛି, ଏବେ ବହୁତ ଅବସ୍ଥା ତାର ବହୁତ ଖରାପ ଅବସ୍ଥାକୁ ଯାଇଛି। ନା ଦେଖ ପୁଅ, ସେ କାହିଁକି ଗୋଟେ କଥାକୁ ଲକ୍ଷ୍ୟ କରିଛୁ ସେଠି? ନା କ'ଣ? ନା ମୁଁ ଯେତେବେଳେ କାଦରେ ପାଣିରେ ଗୁଡ଼ କଚଡ଼ିଲି, କାହାର କ୍ଷତି ହେଲା? ତା ସ୍ତ୍ରୀ ଦେହରେ ଯାଇ, ତା ସ୍ତ୍ରୀ ଲୁଗାରେ ଯାଇ ଯେଉଁ କାଦର ଯେଉଁ କଷ ପଡ଼ିଲା ବା ପାଣି ଠିକିରି ପଡ଼ିଲା, କିନ୍ତୁ ସେ କାହିଁକି ରାଗିଲା? ନା ସେ ତାକୁ ଭଲ ପାଇ, ସେମାନେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭଲ ପାଆନ୍ତି, ତ ସେଇଥିପାଇଁ ସେଇଠି ସେ କହିଲା, ଦେଖ ମୁଁ ଯେ ଭଗବାନଙ୍କୁ ଡାକୁଛି, ମୁଁ ଯେ ଭଗବାନଙ୍କୁ ଭଲ ପାଉଛି, ମୋର ଯେ ପ୍ରିୟ ମୋ ଉପରେ ଯଦି କଷ୍ଟ ଆସେ ତାହେଲେ ସେ କେମିତି ସେଠି ସହିଯିବ, ତାକୁ କେତେ କଷ୍ଟ ନ ଲାଗିଥିବ। ତମେ ଯଦି ତମ ସ୍ତ୍ରୀ କି କଷ୍ଟ ହେଲା ପରେ ତୁମ ସ୍ୱାମୀ କି ଏତେ କଷ୍ଟ ଲାଗିଲା, ତାହେଲେ ଆମେ ଯାହାକୁ ଡାକୁଛେ, ସେଇଠି କହିଲେ ସାଧୁ ବାବା, ଆମେ ଯାହାକୁ ନିରନ୍ତର ଡାକୁଛେ ଆଉ ନିରନ୍ତର ଡାକିବା ପାଇଁ ଚେଷ୍ଟା କରୁଛେ, ସବୁବେଳେ ତାଙ୍କରି ଭାବନାରେ ରହୁଛେ, ଯଦି ଆମକୁ କଷ୍ଟ ହୁଏ ତାଙ୍କୁ କେତେ କଷ୍ଟ ହଉନଥିବ। ହଁ ଆଜ୍ଞା, ତାପରେ ତାର ସେ ମତେ ପିଟିଲା, ମୋ ପ୍ରିୟ ତାକୁ ପିଟିଲା। ହଁ ଆଜ୍ଞା, ମତେ ଯିଏ ଭଲ ପାଏ ସେ ତାକୁ ଦଣ୍ଡ ଦେଇଦେଲା। ସତ କଥା। ଆପଣମାନେ ଏ ସୁନ୍ଦର ଭିଡ଼ିଓରେ ବହୁତ ବଢ଼ିଆ ଭଲ କଥା ଜାଣି ରଖନ୍ତୁ। ପ୍ରଭୁ ଶିବଶମ୍ଭୁ କହୁଛନ୍ତି, ଶୁଣ ପାର୍ବତୀ, ତମର ଯେଉଁ ପ୍ରଶ୍ନ ଥିଲା ଯେ କାହାର ଶାସନ ବା କାହାର ମାଡ଼ ଅଧିକ ଶକ୍ତିଶାଳୀ ଅଟେ, ସେ ହେଉଛି ମୋର ମାଡ଼, ଭଗବାନଙ୍କର ମାଡ଼। ଭଗବାନ ହେଉଛନ୍ତି ଶିବଶମ୍ଭୁଙ୍କର ମାଡ଼ ବା ଭଗବାନ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ମାଡ଼ ବହୁତ ଅଧିକ, ବହୁତ କଷ୍ଟ। ସେଇ ପରମେଶ୍ୱର ପରମାତ୍ମାଙ୍କ ମାଡ଼ ବହୁତ ଅସମ୍ଭାଳ ମାଡ଼ ହୁଏ। କାହିଁକି ନା ସେ ତାଙ୍କୁ ତାଙ୍କ ଜନକୁ ଯଦି କଷ୍ଟ ହୁଏ, ତାଙ୍କ ଲୋକକୁ ଯଦି କଷ୍ଟ ହୁଏ, ତାଙ୍କ ପିଲାକୁ ଯଦି କଷ୍ଟ ହୁଏ, ତାହେଲେ ତାଙ୍କ କଷ୍ଟ ତାଙ୍କୁ କଷ୍ଟ ଲାଗେ। ମାନେ କଥାରେ ନାହିଁ ନା, ଯଦି ଆମ ପ୍ରେମିକକୁ କଷ୍ଟ ହୁଏ ତାହେଲେ ଆମ ହୃଦୟକୁ କଷ୍ଟ ଲାଗେ ନା। ତ ଆମ ପ୍ରେମିକ ଯଦି ଆମେ ଏଠି ଏଇ ମିଛିମିଛିକା ପ୍ରେମିକରେ, ଏଇ ତୁଚ୍ଛ ମାୟା ପ୍ରେମରେ ଏତେ ମାନେ ଯଦି ଏମିତି କିଛି କରିପାରୁ, ତାହେଲେ ଯେ ସୃଷ୍ଟି ରଚନା କରିଛନ୍ତି, ଯିଏ ସତ ସତିକା ଆମକୁ ଭଲ ପାଆନ୍ତି, ସେ ଆମ ପାଇଁ କେତେ ଚିନ୍ତା କରନ୍ତି, ସେ ଆମକୁ କେତେ ଭଲ ପାଆନ୍ତି, ସେ ଆମକୁ କେତେ ଇଏ କରନ୍ତି, ତ ସିଏ କ'ଣ କରି ନ ପାରନ୍ତି?
ପ୍ରଭୁ ସେଇଠି ଶିବଶମ୍ଭୁ କହୁଛନ୍ତି, ତ ତୁମର ଯେଉଁ ମନରେ ଥିଲା ତିନିଟି ପ୍ରଶ୍ନ, ତାର ସନ୍ଦେହ ଦୂର ହେଲା ନା? ହଁ ପ୍ରଭୁ, ଦୂର ହେଲା। ତ ଏ ସୁନ୍ଦର ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମେ ଯଦି ଭଲ କର୍ମ କରିବା, ଯଦି ଠିକ ରାସ୍ତାରେ ଯିବା ଆଉ ଏମିତି ସୁନ୍ଦର କଥାକୁ ଆମ ଜୀବନରେ ଉତାରିବା, ଆମ ଜୀବନ ନିହାତି ସୁଧାରିବ। ଚେଷ୍ଟା କରନ୍ତୁ, ଜୀବନରେ ଯାହା ବି କିଛି ଦୁଃଖ ସମସ୍ୟା ଆସୁଛି ଆପଣମାନଙ୍କ ଜୀବନରେ, ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ସେ ଦୁଃଖ ସମସ୍ୟା ଆଉ କାହାରି ନୁହେଁ, ମୋର ହିଁ ପ୍ରତି କର୍ମଫଳ। ମୁଁ କରିଥିବା କର୍ମଫଳ ହିଁ ମୋତେ ମିଳୁଛି। ଆଉ ମୁଁ ଯାହା ବି କିଛି କରିଛି, ଆମ ଦ୍ୱାରା ଯାହା ବି କିଛି ପୂର୍ବ ଜନ୍ମ ହଉ ଏଇ ଜନ୍ମ ହଉ ଘଟିତ ହେଇଛି, ସେ କର୍ମଫଳ ଆମକୁ ଆଜି ଆମ ଫଳସ୍ୱରୂପ ହିଁ ଭୋଗିବାକୁ ପଡ଼ୁଛି ଆଉ ଆମେ ଭୋଗୁଛେ ମଧ୍ୟ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଥରେ ଏମିତି ସୁନ୍ଦର ଭିଡ଼ିଓ ସହିତ ଆମେ ଆପଣଙ୍କ ସହିତ ଆଉ ଥରେ ଦେଖା କରିବା, ଆଉ ଥରେ ଏମିତି ସୁନ୍ଦର କଥା କହିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ସୁନ୍ଦର ଭିଡ଼ିଓକୁ ଶୁଣୁଛନ୍ତି, ଆଉ ଥରେ ଦେଖା ହେବ। ଏଇ ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ ବହୁତ।